ସୋର ପୋଲିସର ଆଉ ଏକ ବଡ଼ ସଫଳତା। 5 ଜଣ ଡକାୟତ ଗିରଫ, 400 ଗ୍ରାମ ସୁନା ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସୋର ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଜଣେ ଗହଣା ବ୍ୟବସାୟୀଙ୍କ ନିକଟରୁ ଡକାୟତି ଘଟଣାରେ 5 ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ସେମାନଙ୍କ ନିକଟରୁ 400 ଗ୍ରାମ ସୁନା ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ ଗତ 5 ତାରିଖରେ କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ଜଣେ ଗହଣା ବ୍ୟବସାୟୀ ବାଲେଶ୍ୱରରେ କିଛି ଗହଣା ବ୍ୟବସାୟୀଙ୍କୁ ଗହଣା ଦେଇ ସୋର ଅଭିମୁଖେ ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ବିଦ୍ୟୁତ ଛକ ନିକଟରେ ଦୁଇଟି ବାଇକ୍ରେ 6 ଜଣ ଯୁବକ ଆସି ମାରଣାସ୍ତ୍ରରେ ଆକ୍ରମଣ କରି ଉକ୍ତ ବ୍ୟବସାୟୀଙ୍କ ନିକଟରେ ଥିବା 600 ଗ୍ରାମର ସୁନା ଗହଣା ଲୁଟି ନେଇଥିଲେ। ତେବେ ଏହି ଘଟଣାରେ ଗହଣା ବ୍ୟବସାୟୀ ଜଣକ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାର ତଦନ୍ତ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଓ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ଡକାୟତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ 400 ଗ୍ରାମ ସୁନା ଉଦ୍ଧାର କରିବା ସହ ଏକ ତେଲଙ୍ଗା କଟୁରୀ ଓ ଦୁଇଟି ବାଇକ୍, 10ଟି ମୋବାଇଲ ଜବତ କରିଛି। ତେବେ ଗିରଫ ହୋଇଥିବା ଡକାୟତମାନଙ୍କ ମଧ୍ୟରେ ଜଣେ ଇଞ୍ଜିନିୟର ଛାତ୍ର ବୋଲି ଜଣାପଡ଼ିଛି। ତେବେ ଡକାୟତମାନେ ହେଲେ ରେମୁଣା ଥାନା ଅଞ୍ଚଳର ଶାନ୍ତନୁ ଦାସ, ରମାକାନ୍ତ ଦାସ, ରତିକାନ୍ତ ଦାସ, ଚିନ୍ମୟ ଦାସ, ସଦର ଥାନା ଅଞ୍ଚଳର ଜିତେନ୍ଦ୍ର ମହାପାତ୍ର ବୋଲି ଜଣାପଡ଼ିଛି। ସୋର ପୋଲିସ କେସ୍ ନମ୍ବର 370/20ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଏଇ ମାସ 5 ତାରିଖରେ ଜନ୍ମଜୟ ସାହୁ ବୋଲି ଜଣେ ସୁନା ବ୍ୟବସାୟୀ, ଯିଏକି ଆନନ୍ଦପୁରରୁ ତା ଘର, ସେ ତାଙ୍କର ସୁନା ବ୍ୟବସାୟ କାର୍ଯ୍ୟରେ ସେ ଯାଇଥିଲେ ବାଲେଶ୍ୱରରେ। ବାଲେଶ୍ୱରରୁ ଫେରିଲା ବେଳକୁ ଆମ ବିଦ୍ୟୁତ ପେଟ୍ରୋଲ ଟାଙ୍କ ପାଖରେ ତାଙ୍କୁ 6 ଜଣ ଦୁର୍ବୃତ୍ତ ପଲସରରେ ଆସିକି ତାଙ୍କୁ ଆଟାକ୍ କରିକି ତାଙ୍କର ସୁନା ନେଇଯାଇଥିଲେ ବୋଲି ସେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ବଳରେ ମୁଁ କେସ୍ ନମ୍ବର 370/20 କେସ୍ ରେଜିଷ୍ଟ୍ରେସନ କରିଥିଲି ଏବଂ ଏହା ଏକ ସେନ୍ସିଟିଭ୍ କେସ୍ ବୋଲି ମୁଁ ନିଜେ ଏହା କେସ୍ର ତଦନ୍ତ ଭାର ନେଇଥିଲି। ଏ କେସ୍ଟା ଯେହେତୁ ଆମର ଅକରେନ୍ସଟା ଘଟିଥିଲା ଆମର 15 କିଲୋମିଟର ଦୂର ଆମ ଥାନାରୁ ଏବଂ ସେମାନେ ୟୁଜ୍ କରୁଥିବା ପଲସର ଗାଡ଼ିରେ କୌଣସି ନମ୍ବର ପ୍ଲେଟ୍ ନଥିଲା କିମ୍ବା କୌଣସି ସାକ୍ଷୀ ବି ବୟାନରେ ସେ ଆଇଡେଣ୍ଟିଫାଏ କରିପାରିଲେ ନାହିଁ। ତେଣୁ ଆମ ପାଇଁ ଟିକେ ଚିନ୍ତିତ ଥିଲୁ, ଚିନ୍ତାର କାରଣ ହେଇଥିଲା। ଯାହା ବି ହେଉ, ଆମମାନଙ୍କର ଚେଷ୍ଟା ବଳରେ ଆମେ 24 ଘଣ୍ଟା ଭିତରେ ତା'ର ଆସାମୀମାନଙ୍କୁ ଡିଟେକ୍ସନ୍ କରିଥିଲୁ। କିନ୍ତୁ ଆସାମୀମାନେ ଆମ ଥାନା ଏରିଆରେ କେହି ନଥିଲେ। ସେମାନେ ନୀଳଗିରି, ରେମୁଣା ଏବଂ ହଳଦୀପଦା ଫାଣ୍ଡି ଏରିଆରେ ସେମାନେ ସମସ୍ତେ ଥିଲେ। ତାଙ୍କ ଭିତରୁ ଜଣେ ଯୁବ ଇଞ୍ଜିନିୟର ବି ଅଛି, ଯିଏକି ମୁଖ୍ୟ ନାୟକ ତାଙ୍କର। ସେ ତାଙ୍କୁ ଆମେ 5ଟି ଜିଲ୍ଲାରେ ରେଡ଼୍ କରିକି ଆମେ 5 ଜଣ ଆସାମୀକୁ ଗିରଫ କରିଛୁ। ଯିଏ ମୁଖ୍ୟ ତାଙ୍କର ଅଭିଯୁକ୍ତ ସେ ମୁନା ଆଲିଆସ୍ ଶାନ୍ତନୁ ଦାସ, ସେ ଧରାପଡ଼ିଛି ନବରଙ୍ଗପୁର ଜିଲ୍ଲାରୁ। ତାକୁ ଆସିଲା ପରେ ତାର ଯେ ଲିଡ଼ିଂ ଟୁ ଡିସ୍କଭରି ହେଇଛି, ସେ ତାଙ୍କର ଘରର ଚାଉଳ ବସ୍ତା ଭିତରେ 400 ଗ୍ରାମ ସୁନା ଲୁଚେଇକି ରଖିଥିଲା, ସେ ଦେଇଛି, ତା ପାଖରୁ ଆମେ ଜବତ କରିଛୁ। ଆଉ 200 ଗ୍ରାମ ସୁନା ରହିଗଲା, ଯେଉଁକି ଜଣେ ପ୍ରଭାସ ଦାସ ବୋଲି ଜଣେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଅଛି, ଆଉ ଜଣେ ଲକି ବୋଲି ଅଛି ଗବଗାଁ ଚାନ୍ଦିପୁରରୁ, ତାକୁ ଆମେ ଖୁବ୍ ଶୀଘ୍ର ଧରିବୁ।
କେତେ ଜଣ ଇଞ୍ଜିନିୟର ଛାତ୍ର ଅଛନ୍ତି?
ଜଣେ ଇଞ୍ଜିନିୟର ଛାତ୍ର ଅଛନ୍ତି।